ଆଶଙ୍କାରେ ଟାଇଟାନିକ୍। ଆସନ୍ତା ବର୍ଷ ସମୁଦ୍ରକୁ ଓହ୍ଲାଇବ ଟାଇଟାନିକ୍ 2। ହେଲେ ପୁଣି ବୁଡ଼ିଯିବନି ତ? ଟାଇଟାନିକ୍ ନାମ ହିଁ ଯଥେଷ୍ଟ ମନରେ ଲୋମଟାଙ୍କୁରା ଭୟର ଅନୁଭୂତି ଦେବାକୁ। ନାଁ ଶୁଣିବା ମାତ୍ରେ ମନେ ପଡ଼ିଯାଏ ଟାଇଟାନିକ୍ ମୁଭିର ସେହି ଭୟଙ୍କର ଦୃଶ୍ୟ, ଯାହା ସତ୍ୟ ଘଟଣାର କାଳ୍ପନିକ ପ୍ରତିଛବି ଥିଲା। ଯେ କେହି ବି ମୁଭିର ସେ ଦୃଶ୍ୟ ଦେଖିଥିବେ, ନିଜକୁ ସେହି ଟାଇଟାନିକ୍ ଜାହାଜର ଯାତ୍ରୀ ଭାବି ସେହି ସିନ୍ରେ ନିଜକୁ ହଜାଇ ଦେଇଥିବେ। ନିର୍ମାଣ ଚାଲିଛି ଟାଇଟାନିକ୍ 2। ଖୁବ୍ ଶୀଘ୍ର ନିଜର ପାରଦର୍ଶିତା ଦେଖାଇବ ଏହି ଜାହାଜ। 2022ରେ ଆସିବାକୁ ଥିବା ଏହି ଜାହାଜକୁ ନେଇ 2023 ଶେଷ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। କୁହାଯାଉଥିଲା କି 2022ରେ ସମୁଦ୍ରରେ ଯାତ୍ରା କରିବ ଟାଇଟାନିକ୍ 2, କିନ୍ତୁ ବାରମ୍ବାର ବୈଷୟିକ ତ୍ରୁଟି ପାଇଁ ଏହି ଜାହାଜ କେବେ ଆସିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ଟାଇଟାନିକ୍ର ଦ୍ୱିତୀୟ ଭର୍ସନକୁ ନେଇ କିଛି ଜଣ ଆତଙ୍କିତ ଥିବାବେଳେ ଆଉ କିଛି ଜଣ ଏଥିରେ ଯାତ୍ରା କରିବାକୁ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ସମସ୍ତଙ୍କ ମନରେ ଭୟର ସେହି କଳା ବାଦଲ ଛାଇ ରହିଛି, ଯାହା ଟାଇଟାନିକ୍ ମୁଭିରେ ଟାଇଟାନିକ୍ର ପ୍ରଥମ ସଂସ୍କରଣ ସହ ଘଟିଯାଇଥିଲା। ତେଣୁ ପୁନଃ ଦୁର୍ଘଟଣାର ଆଶଙ୍କାକୁ ନେଇ ଭୟଭୀତ ସମସ୍ତେ। ତେବେ ସେହି ଭୁଲର ପୁନରାବୃତ୍ତି ନ ହେବାକୁ ନେଇ ଟାଇଟାନିକ୍ 2ର ନିର୍ମାଣକାରୀ ପ୍ରାର୍ଥନା କରିଛନ୍ତି। ସେପଟେ ଆମେରିକାର ଟାଇଟାନିକ୍ ଇଣ୍ଟରନ୍ୟାସନାଲ ସୋସାଇଟିର ସଭାପତି ଚାର୍ଲସ ହାସ୍ ମଧ୍ୟ କହିଛନ୍ତି ଯେ ଟାଇଟାନିକ୍ 2 ତାର ପୁରୁଣା କ୍ଷତ ଭରଣା କରିବାକୁ ଚେଷ୍ଟା କରୁଛି, ଯାହା ଅତ୍ୟନ୍ତ ଭୁଲ। କାରଣ 1912 ମସିହା ଏପ୍ରିଲ 15 ତାରିଖରେ ଟାଇଟାନିକ୍ ଜାହାଜ ବିରାଟ ବରଫ ଖଣ୍ଡରେ ଧକ୍କା ଖାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ନିଜର ଯାତ୍ରା ପୂରା କରିପାରିନଥିଲା। ଏଥିରେ 1500 ଲୋକ ପ୍ରାଣ ହରାଇଥିଲେ। 1997ରେ ଏହି ଘଟଣାକୁ ନେଇ ହୋଇଥିଲା ହଲିଉଡ୍ ସିନେମା ଟାଇଟାନିକ୍, ଯାହା ସୁପର ଡୁପର ହିଟ୍ ହେବା ସହ ପୁଣି ଥରେ ମନେ ପକାଇ ଦେଇଥିଲା ଟାଇଟାନିକ୍ କଥା। ତେବେ ଏହାର 15 ବର୍ଷ ପରେ ଅଷ୍ଟ୍ରେଲିଆର ଜଣେ କୋଟିପତି ବ୍ୟବସାୟୀ ଟାଇଟାନିକ୍ 2 ନିର୍ମାଣ କରିବାକୁ ବାହାରିଥିଲେ। 2012ରେ ନିର୍ମାଣ ଆରମ୍ଭ କରିଥିଲେ। ହେଲେ ଅର୍ଥାଭାବ ଓ ଅନ୍ୟ କିଛି କାରଣ ଯୋଗୁଁ ଏହାକୁ ବନ୍ଦ ରଖାଯାଇଥିଲା। କିନ୍ତୁ ପରେ ଜାହାଜ ନିର୍ମାଣ କାମ ପୁଣି ଆରମ୍ଭ କରିବାକୁ ଘୋଷଣା କରିଥିଲେ ଏହି କୋଟିପତି ବ୍ୟବସାୟୀ କ୍ଲାଇଭ୍ ପାମର। ସେ କହିଥିଲେ, ଏହି ଟାଇଟାନିକ୍ 2 ଅବିକଳ ପ୍ରଥମ ଜାହାଜ ଭଳି କରାଯାଉଛି। ଡିଜାଇନ୍ ମଧ୍ୟ ପୁରା ସମାନ ରହିଛି। ସେଥିରେ ଯେତିକି ଯାତ୍ରୀ ଓ ଜାହାଜ କର୍ମଚାରୀ ଥିଲେ, ଏଥିରେ ମଧ୍ୟ ସେତିକି ରହିବେ। ସବୁଠୁ ସୁରକ୍ଷିତ କୁହାଯାଉଥିବା ଟାଇଟାନିକ୍ ଜାହାଜ ଇଂଲଣ୍ଡରୁ ନ୍ୟୁୟର୍କ ଗଲାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 106 ବର୍ଷ ତଳେ ଅଧୁରା ରହିଯାଇଥିବା ଯାତ୍ରା ପୂରା କରିବ ଏହି ଟାଇଟାନିକ୍ 2। ପୂର୍ବ ଜାହାଜରେ 2400 ଯାତ୍ରୀ ଓ 900 କର୍ମଚାରୀ ଥିଲେ। ନୂଆ ଜାହାଜରେ ମଧ୍ୟ ସମାନ ସଂଖ୍ୟକ ଯାତ୍ରୀ ଓ କର୍ମଚାରୀ ରହିବେ। ତେବେ ପୁରୁଣା ଜାହାଜଠାରୁ ଏହାକୁ ଟିକେ ଅଧିକ ଚଉଡ଼ା କରାଯାଉଛି ଏବଂ ଏଥିରେ ଆଧୁନିକ ସୁରକ୍ଷା ବ୍ୟବସ୍ଥା ସବୁ ରହିବ। ନିର୍ମାତା କହିଥିଲେ ଯେ ଏହି ଜାହାଜର ନିର୍ମାଣ କାର୍ଯ୍ୟ ସରିବା ପରେ ଏହା 2022ରେ ଯାତ୍ରାରେ ବାହାରିବ। 2022ରେ ଏହି ନୂଆ ଜାହାଜ ଦୁବାଇରୁ ବାହାରି ଇଂଲଣ୍ଡର ସାଉଥାମ୍ପଟନ୍ ଯିବ। ସେଠାରୁ ନ୍ୟୁୟର୍କ ଯାତ୍ରା କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟାଇଟାନିକ୍ 2 ଯାତ୍ରା କରିବା ନେଇ ଏହାର କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ଏହାକୁ ନିର୍ମାଣ କରୁଥିବା କମ୍ପାନୀ ବ୍ଲୁ ଷ୍ଟାର ଲାଇନ୍ କହିଥିଲେ, ଜାହାଜ ଯାତ୍ରା କରିବାର ନିର୍ଦ୍ଦିଷ୍ଟ ତାରିଖ କହିବା ସମ୍ଭବ ନୁହେଁ। ପ୍ରକୃତରେ ବ୍ଲୁ ଷ୍ଟାର କମ୍ପାନୀ 2016ରେ ଏହି ଜାହାଜ ଲଞ୍ଚ କରିବାକୁ ଘୋଷଣା କରିଥିଲା, କିନ୍ତୁ କୌଣସି କାରଣରୁ ଏହି ଯୋଜନା ସ୍ଥଗିତ ରହିଲା। ଏହାପରେ 2018ରେ ଏହାକୁ ଲଞ୍ଚ କରିବାର ଆଲୋଚନା ହୋଇଥିଲା, ଯାହା ସମ୍ପୂର୍ଣ୍ଣ ମଧ୍ୟ ହୋଇପାରିଲା ନାହିଁ। ଏହାପରେ 2022 ମସିହାରେ ଏହା ଲଞ୍ଚ କରାଯିବ ବୋଲି ଘୋଷଣା କରାଯାଇଥିଲା, କିନ୍ତୁ ଟଙ୍କା ସହ ଜଡ଼ିତ କିଛି ବିବାଦ ହେତୁ ଏଥିରେ ପୁଣି ବିରାମ ଲାଗିଲା। ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରଥମ ଟାଇଟାନିକକୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଟାଇଟାନିକ୍ 2 ଜାହାଜ ନିର୍ମାଣ କରାଯାଇଛି, କିନ୍ତୁ ଏଥିରେ ବାରମ୍ବାର ତ୍ରୁଟି ଆସିବାରୁ ଏହାକୁ ଲଞ୍ଚ କରିବାରେ ବିଳମ୍ବ ହେଉଛି ବୋଲି ଖବର ଚର୍ଚ୍ଚା ହେଉଛି। ତେବେ ଆସନ୍ତା ବର୍ଷ ସୁଦ୍ଧା ଟାଇଟାନିକ୍ 2 ଲଞ୍ଚ ହେବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଭୟ ମଧ୍ୟରେ ବି ଟାଇଟାନିକ୍ 2 ବିଷୟରେ ଶୁଣି ଅନେକ ଲୋକ ଉତ୍ସାହର ସହିତ ଏହାର ଲଞ୍ଚକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।